ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଗୁଡ଼ିଆକାଟେଣି ପାଖରେ ଥିବା ବଡ଼ ରାଣୀବଣିଆ, ଯାହାକି ବ୍ରାହ୍ମଣ ବସା ନାମରେ ପରିଚିତ, ସେହି ଜାଗାରେ ଖାତା ନମ୍ବର 128, ପ୍ଲଟ୍ ନମ୍ବର 878ରେ ଓଡ଼ାପଡ଼ା ତହସିଲ ବା ଖଣି ନିଗମ ଓ ସରକାର ପଥର କାଟିବା ପାଇଁ ପରଶୁ ଗ୍ରାମ ତଳ ବାଘ ଲଣ୍ଡାଙ୍କୁ ନିଲାମ ନେଇଛନ୍ତି। କିନ୍ତୁ ଦେଖାଗଲା ଯେ ଏହାର ଚାରିପାଖରେ ଯାହା ସରକାରଙ୍କର ନିୟମ ଅଛି ଯେ ବାଡ଼ ବନ୍ଦୀ କରିବେ, କାରଣ ଏହି ଖଣି ଭିତରେ ନିରୀହ ଜୀବଜନ୍ତୁ ଯଥା ଗାଈ, ଛେଳି, ମେଣ୍ଢା, ଷଣ୍ଢ, ହାତୀ ଇତ୍ୟାଦି ପଡ଼ି ମରିବେ। ତେବେ ଏଥିପ୍ରତି କିଏ ଦାୟୀ ରହିବେ? ପୁଣି ଦେଖାଗଲା ଯେ ଯେତିକି ପଥର ଉତ୍ତୋଳନ କରାଯିବ କଥା, ତାଠାରୁ ଅଧିକା ଉତ୍ତୋଳନ କରି ବହୁତ ଗଭୀର ଗାତ ସୃଷ୍ଟି କରୁଛନ୍ତି, ଯେଉଁଥିରେ କି ଏହି ଗଭୀର ଖଣିରୁ ପାଣି ବାହାରୁଛି। ପ୍ରକୃତିର ଅନ୍ତନାଡ଼ିକୁ ଚିରି ଏମାନେ ଦିନରାତି କମ୍ପ୍ରେସର ମେସିନରେ ଗାତ କରି ଏକାଥରକେ 1000 କିମ୍ବା 1500 ଡିନାମାଇଟ୍ ସଂଯୋଗ କରି ସାର ଓ ବିଷାକ୍ତ ବାରୁଦ ଦ୍ୱାରା ଡିନାମାଇଟ୍ ଫୁଟାଇବା ଫଳରେ ପୃଥିବୀ ପୃଷ୍ଠ ଦୋହଲି ଯାଉଛି। ଏବଂ ଏହି ଖଣି ପାଖରୁ ମାତ୍ର 20 ମିଟର ଦୂରରେ ବଡ଼ ରାଣୀବଣିଆ ଉପ୍ରା ବିଦ୍ୟାଳୟ ରହିଅଛି ଓ ବଡ଼ ରାଣୀବଣିଆ ଜନବସତି ସ୍ଥାପନ ହୋଇଅଛି। ତେଣୁ ଏହି ଖଣିରେ ବାଣ ଫୁଟାଇବା ଫଳରେ ଜନଜୀବନ କେତେ ନଷ୍ଟ ହୋଇଛି ଓ ଆଗକୁ ମଧ୍ୟ ନଷ୍ଟ ହେବ, ଏକଥାକୁ ଏଡ଼େଇ ଦିଆଯାଇ ନପାରେ। ଆଉ ମଧ୍ୟ କୁହାଯାଉଛି କି କଥାରେ ଅଛି, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା କ୍ୟା ନା କରେ କାମ। ଏ କଥାର ଉତ୍ତର ହେଲା ପରଶୁ ପ୍ରସନ୍ନ କୁମାର ସାହୁ, ଯାହା ତ ଏ ଖଣିକୁ ଚଳାଉଛନ୍ତି। କିନ୍ତୁ ବାବୁଙ୍କ ଇସାରାରେ ପ୍ରାୟ 80ରୁ 100 ପାଖାପାଖି ପଥର ଖଣି ଚୋରାରେ ଚାଲୁଅଛି ଏବଂ ପରଶୁ ବାବୁ ଚୋରା ଖଣି ମାଫିଆମାନଙ୍କ ଠାରୁ ମୋଟା ଅଙ୍କର ଦୈନନ୍ଦିନ ଟଙ୍କା ଆଦାୟ କରି ନିଜ ପକେଟକୁ ଅଧା ଟଙ୍କା ଓ ଜିଲ୍ଲା ପ୍ରଶାସନକୁ ଅଧା ଟଙ୍କା ଦେଇ ବାବୁ ମାଲାମାଲ ହେଉଛନ୍ତି। ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ପରଶୁ ବାବୁ ନିଜ ନିୟନ୍ତ୍ରଣରେ ରଖନ୍ତି, ଯାହାକି ବାବୁଙ୍କର ବର୍ତ୍ତମାନ ଢେଙ୍କାନାଳ ଦକ୍ଷିଣକାଳୀ ରୋଡରେ ବିରାଟ ବଡ଼ ଆଲିସାନ ବଙ୍ଗଳା, ତଳବାଘ ଲଣ୍ଡା ଗ୍ରାମରେ ମଧ୍ୟ କୋଠା ଓ ବିଭିନ୍ନ ପ୍ଲଟ୍ ତଥା ବଡ଼ କ୍ରସର ମେସିନ୍ ଗାଡ଼ି ଓ ମୋଟା ଅଙ୍କର ବ୍ୟାଙ୍କ ବାଲାନ୍ସ ଅଛି। ସରକାରଙ୍କୁ ଟ୍ୟାକ୍ସ ନ ଦେଇ ବାବୁ ସବୁ ନିଜ ନାମରେ ବେନାମୀ ସମ୍ପତ୍ତି ହାତେଇ ଚାଲିଛନ୍ତି, ଯାହାକି ଭିଜିଲାନ୍ସ ଚଢ଼ାଉ ସହ ତଦନ୍ତ ହେଲେ ସବୁ କଥା ପଦାକୁ ଆସିବ।
ମୁଁ ଶିବଶକ୍ତି ମହାନ୍ତି, ଭାରତୀୟ ଜନତା ପାର୍ଟିର ଓଡ଼ାପଡ଼ା ମଣ୍ଡଳ ସଭାପତି।
କ'ଣ ସାର୍ କହିବେ, ଏ ଯେଉଁ ଖଣି କ୍ରସର ଚାଲିଛି, ତା ବିଷୟରେ କ'ଣ ଆପଣ କହିବେ?
ଦେଖନ୍ତୁ ଆଜ୍ଞା, ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି ଯେ ଯେଉଁ ଖଣି ଆଉ କ୍ରସର, ଏଇଟା ଗୋଟେ ହେଉଛି 15-20 ବର୍ଷର ଗୋଟେ ଇସ୍ୟୁ ଏଇଟା ଆମ ଅଞ୍ଚଳର। ଏଠି ଆମେ ବହୁତ ଥର ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ମାଧ୍ୟମରେ ବି ଆମେ ସରକାରଙ୍କୁ ଏବଂ ଯେତେବେଳେ ବିରୋଧୀ ବିଜେଡ଼ି ସରକାର ଥିଲା, ସେତେବେଳେ ବି ବହୁତ ଆମେ ତାଙ୍କୁ ଜଣେଇଛୁ, କିନ୍ତୁ ତା'ର କୌଣସି ପ୍ରକାରର ସମାଧାନ ହେଇପାରିନି। ଆଜି ପର୍ଯ୍ୟନ୍ତ ବି ସମାଧାନ ହେଇପାରିନି। ଆମ ସରକାର ଆସିଲା ପରେ ମଧ୍ୟ ଆମେ ବି ବହୁତ ଥର ଏ ବିଷୟରେ ବି ବିଭିନ୍ନ ଗଣମାଧ୍ୟମ ବି ବହୁତ ଥର ଆଲୋଚନା କରୁଛନ୍ତି, ବିଭିନ୍ନ ଇଏ କରୁଛନ୍ତି। କିନ୍ତୁ ତା'ର ଗୋଟେ କଥା ହେଉଛି କ'ଣ ନା, ଏବେ ପର୍ଯ୍ୟନ୍ତ ବି ବିଜେଡ଼ିର ଯେଉଁ ପୋଷା ଦଲାଲ, ଯେଉଁ ବେପାରୀ ଅଛନ୍ତି, ଖଣି ଲୁଟେରା ସବୁ ଅଛନ୍ତି, ସେମାନେ ସକ୍ରିୟ ଅଛନ୍ତି। ତାଙ୍କ ମାଧ୍ୟମରେ ବହୁତ ବଡ଼ ବଡ଼ ଖଣି ଗୁଡ଼ାକ ତାଠୁ ଅଧିକା ମାନେ ଓଭର ଖୋଳା ଯାଇକି ତାକୁ ଇଏ କରାଗଲାଣି ଏବଂ ସେଥିରେ ସମ୍ପୃକ୍ତ ଅଫିସର ମାନେ ବି ଅଛନ୍ତି। ବିଭିନ୍ନ ଆପଣଙ୍କର ପୁରା କଲେକ୍ଟରଙ୍କଠୁ ଆରମ୍ଭ କରି ଆପଣଙ୍କର ପଞ୍ଚାୟତର ସରପଞ୍ଚ ପର୍ଯ୍ୟନ୍ତ। ଶୁଣନ୍ତୁ, ଆମ ସରକାର ବର୍ତ୍ତମାନ ଆମ ସରକାର ଥିଲେ ବି ଦୁର୍ନୀତି କ'ଣ ଅଫିସରମାନଙ୍କୁ ଧରିକି ଦୁର୍ନୀତି କରାଯାଉଛି। ଏଠି କେତେ ଜଣ ମାଫିଆ ଅଛନ୍ତି, ଯେଉଁମାନେ କି ସେମାନେ ଚାହୁଁଛନ୍ତି ସରକାରକୁ ବଦନାମ କରିବା ପାଇଁ, ସରକାର ଲୋକଙ୍କୁ ହଇରାଣ କରିବା ପାଇଁ, ଲୋକଙ୍କୁ ଠକିକି, ଲୋକଙ୍କୁ କଷ୍ଟ ଦେଇକିନା ସେମାନେ ନିଜ ମୁନାଫା କିଛି ଅଫିସରଙ୍କ ହାତରେ କରିକିନା ଏଥିରେ ସମସ୍ତେ ସମ୍ପୃକ୍ତ ରହୁଛନ୍ତି। କ୍ଷତି ଦେଖନ୍ତୁ, ବହୁତ ବଡ଼ କ୍ଷତି ହେଉଛି। ଆପଣ ଦେଖନ୍ତୁ, ଲୋକ ଗୁଡ଼ାକ ପ୍ରାୟ ଧୂଳି ଧୂସରରେ ଲୋକ ଗୁଡ଼ାକ ସବୁ କିଡ଼ନୀ ଫେଲୁଅର୍ ହେଇଗଲାଣି, ଲୋକ ଗୁଡ଼ାଙ୍କର ଲଙ୍ଗସ୍ ଖରାପ ହେଇଗଲାଣି। ଏଇଠି ସ୍କୁଲ ଗୁଡ଼ାକରେ ପିଲା ଗୁଡ଼ାକ ବି ମାନେ ଥଣ୍ଡା କାଶ ସବୁବେଳେ ଲାଗି ରହୁଛି, ଛାଡ଼ୁନି ଆଉ ଜମା।
ଏବଂ ଯେଉଁ ବ୍ଲାଷ୍ଟିଂ ହେଉଛି ଦେଖନ୍ତୁ, ସେ ଯେଉଁ ସାର ପାଣିଟା ବି ଭୂଇଁ ତଳକୁ ଯାଉଛି, ପୃଥିବୀ ଭାଇବ୍ରେସନ୍ ହେଉଛି, ହେଉନି? ବହୁତ କ୍ଷତି ହେଉଛି।
ତେଣୁ ଏ ବିଷୟରେ ସରକାରକୁ ଆପଣ କ'ଣ ନିବେଦନ କରିବେ?
ଦେଖନ୍ତୁ, ଆମେ ତ ସରକାରଙ୍କୁ ନିବେଦନ କରିଛୁ, କିନ୍ତୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏଇଟା ଆପଣ ଯେହେତୁ ଏଥିରେ ବଡ଼ ବଡ଼ ଅଫିସର ମାନେ ସମ୍ପୃକ୍ତ ଅଛନ୍ତି, ଏଇଟା ଆମେ ଯଦି ଗ୍ରୀନ୍ ଟ୍ରିବ୍ୟୁନାଲ ଯିବା କିମ୍ବା କୌଣସି ତଦନ୍ତ ଗୋଟେ ଷ୍ଟ୍ରଙ୍ଗ କେନ୍ଦ୍ରୀୟ ତଦନ୍ତ ଦଳକୁ ଏଇଟା ଏଗୁଡ଼ାକ ଦେଲେ ସେମାନେ ଠିକ୍ରେ ଏଟାକୁ ତଦନ୍ତ କରିବେ ବା ଆକ୍ସନ୍ ନେବେ। ଏମାନେ ବହୁତ ବର୍ଷ ହେଲା କୋଟି କୋଟି ଟଙ୍କା ସମ୍ପତ୍ତି ଏମାନେ ସବୁ ଗଚ୍ଛିତ କରିକି ରଖିଛନ୍ତି ଏବଂ ସେଗୁଡ଼ାକ ଗ୍ରୀନ୍ ଟ୍ରିବ୍ୟୁନାଲ ମାଧ୍ୟମରେ ହେଲେ ଏମାନଙ୍କୁ ପେନାଲ୍ଟି ହେବ। ସେମାନେ ସବୁ କଲେକ୍ଟରଙ୍କଠୁ ଆରମ୍ଭ ସମସ୍ତଙ୍କୁ ପକ୍ଷଭୁକ୍ତ କରିକିନା ଗ୍ରୀନ୍ ଟ୍ରିବ୍ୟୁନାଲ କଲେ ମୁଁ ଭାବୁଛି ବହୁତ ସରକାରକୁ ରେଭିନ୍ୟୁ ଯିବ ଏବଂ ଯେତେ ସବୁ ଲୁଟପାଟ ହେଇଛି ସମ୍ପତ୍ତି ତା'ର ଉନ୍ମୋଚନ ହେବ।
ବର୍ତ୍ତମାନ ଆମେ ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଗୁଡ଼ିଆକାଟିଣୀ ପାଖ ଯାହାକି ବଡ଼ରାଣୀମଣିଆ ଏବଂ ବ୍ରାହ୍ମଣ ବସା ନାମରେ ନାମିତ ସେଇ ଖଣି ପାଖରେ ଅଛୁ। ଆମେ ଦେଖିଲୁ ଏ ଖଣି ନିକଟରେ ଏକ ବୋର୍ଡ଼ ମରା ହେଇଛି, ଯେଉଁ ବୋର୍ଡ଼ରେ ଲେଖା ହେଇଛି ପ୍ରସନ୍ନ କୁମାର ସାହୁ ଏ ଖଣିର ଲିଜ୍ଧାରୀ। ଆମେ କିନ୍ତୁ ଦେଖିବାକୁ ପାଇଲୁ ଯେ ଯଦି ଜିଲ୍ଲା ପ୍ରଶାସନ କିମ୍ବା ଓଡ଼ାପଡ଼ା ତହସିଲ କିମ୍ବା ଖଣି ନିଗମ ତାଙ୍କୁ ଖଣି ଦେଲେ ଲିଜ୍ କାଟିବା ପାଇଁ, କିନ୍ତୁ ଏତେ ବଡ଼ ଗଭୀରତା କରି କିଭଳି ଭାବରେ ଚଲାଉଛନ୍ତି ସେ ଖଣିକି? ଏବଂ ଦେଖିଲେ ଏକ ରାସ୍ତା ପାଖରେ ଅଛି ଏବଂ 20 ମିଟର ମାତ୍ର ବଡ଼ରାମଣିଆ ସ୍କୁଲ, ଉପରା ସ୍କୁଲ ଏଠି ଅଛି, ଯେଉଁଠି ଏବଂ ଡାହାଣ ପଟେ ଏକ ଛୋଟ ଝରଣା ମଧ୍ୟ ବହିଯାଉଛି। ଯେକୌଣସି ଏ ଯେଉଁ ମଳ ନେଇ ସେମାନେ ଝରଣାକୁ ପୋତି ସାରିଲେଣି। ଏବଂ ଯେଉଁ ଉପରା ସ୍କୁଲ ଅଛି, ଦିନ ରାତି ବାଣ ଫୁଟିବା ଫଳରେ ଛୋଟ ଛୋଟ ଶିଶୁଙ୍କ ଭବିଷ୍ୟତ ସହିତ ଜିଲ୍ଲା ପ୍ରଶାସନ ବା ଖଣି ମାଲିକ ଯିଏକି ପ୍ରସନ୍ନ ପରଶୁ ସାହୁ ବା ପ୍ରସନ୍ନ କୁମାର ସାହୁ ତାଙ୍କ ଜୀବନ ଭବିଷ୍ୟତ ସହିତ ଖେଳୁଛନ୍ତି। ତେଣୁ ଏଠାରେ ସେ କିଭଳି ଭାବରେ ଅନୁମତି ଦେଲେ? ବର୍ତ୍ତମାନ ଏ ଅଞ୍ଚଳ ଜଣେ ସ୍ଥାନୀୟ ଭାଇଙ୍କୁ ଆମେ ପଚାରି ବୁଝିବା। କ'ଣ ଭାଇ, ଆପଣଙ୍କ ନାଁଟା?
ହଁ ଆଜ୍ଞା, ମୁଁ ସ୍ଥାନୀୟ ବାସିନ୍ଦା। ମୋର ନାମ ହେଲା ପାର୍ଥ ନାୟକ। ପରଶୁରାମ, ଯିଏକି ପ୍ରସନ୍ନ କୁମାର ସାହୁ ତାଙ୍କ ଭଲ ନାଁ। ମୁଁ 2002 ମସିହାରେ ଗୋଟିଏ ଛୋଟିଆ ମୋବାଇଲ ଦୋକାନ ଦେଇଥିଲି। ସେ ଗୋଟିଏ ଟେଲର ବସେଇ ସିଲେଇ କରି ତାଙ୍କର ଇନକମ୍ ଥିଲା 100ରୁ 150 ଟଙ୍କା। ସେ ଖଣି ମାଫିଆଙ୍କ ଦ୍ୱାରା ମିଶି ମୋତେ ଆଜ୍ଞା 15 ଦିନ କାଳ ପରଶୁବାବୁ ଜେଲ୍ ଭିତରେ ପୂରେଇ ଦେଇଥିଲେ। ବର୍ତ୍ତମାନ ଦକ୍ଷିଣ କାଳରେ ତାଙ୍କର 7ରୁ 8 କୋଟି ଟଙ୍କା ଗୋଟିଏ ବିଶାଳ ଆଲିସାନ ବଙ୍ଗଳା, ଗାଁରେ ବି 1.5 କୋଟି ଟଙ୍କା। ଏଇ ଯେଉଁ ବିଶାଳ ଖଣି ଆପଣ ଦେଖୁଛନ୍ତି, ଏଇଭଳିଆ 70ରୁ 80 ଖଣିକି ସେ କଣ୍ଟ୍ରୋଲ କରୁଛନ୍ତି। ଦୈନନ୍ଦିନ ଖଣି ମାଫିଆ ମାନେ ପରଶୁବାବୁଙ୍କୁ ମୋଟା ଅଙ୍କରେ ପଇସା ଦେଉଛନ୍ତି। ସେ ପ୍ରଶାସନକୁ କିଛି ଅଧା ଦେଉଛନ୍ତି, ଆଉ କିଛି ଅଧା ପକେଟରେ ରଖୁଛନ୍ତି। କିନ୍ତୁ ମୁଁ ଏଇଆ ପ୍ରଶାସନକୁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ଭାଇକି ନିବେଦନ କରୁଛି, ମାତ୍ର 20 ମିଟର ଦୂର ଏ ଖଣିଠୁ କେମିତି କେଉଁ ଭଳିଆ ହିସାବରେ ପ୍ରଶାସନ ମୋଟା ଅଙ୍କର ପଇସା ନେଇ ଗୋଟିଏ ନିରୀହ ଶିଶୁମାନଙ୍କ ସହିତ ଖେଳିଲେ? ମାତ୍ର 20 ମିଟର, ଆପଣ ଭିଜୁଆଲ୍ ଦେଖୁଥିବେ, ଏ ଖଣିଠୁ ମାତ୍ର 20 ମିଟର ଗୋଟିଏ ସ୍କୁଲ ଅଛି। ତାପରେ ଗାଁର କାନ୍ଥ ବାଡ଼ ଭାଙ୍ଗି କେତେ ନଷ୍ଟ ହୋଇଯାଉଛି। ଏଣୁକରି ମୁଁ ଏଇଆ ମୁଖ୍ୟମନ୍ତ୍ରୀ ଭାଇକି ନିବେଦନ କରୁଛି, ପରଶୁ ବାବୁଙ୍କ ନାଁରେ ଭିଜିଲାନ୍ସ ତଦନ୍ତ ହେଉ ଆଉ ପ୍ରପର ଇନଭେଷ୍ଟମେଣ୍ଟ କରାଯାଉ। ସ୍କୁଲଟି 20 ମିଟରରେ ଏ ବିଶାଳ କାୟ ଯେଉଁ ବଡ଼ ଖଣି ଦେଖୁଛନ୍ତି, କେତେ ଗଭୀରତା, ଏ ଯେଉଁ ବୋର୍ଡ଼ଟି ଆପଣ ଦେଖୁଥିବେ, ବିଶାଳ କାୟ ଗଭୀରତା, ଛୋଟ ଶିଶୁ ଉପରେ ବି ପଡ଼ୁଛି, ଧନ ଜୀବନ ବି ନଷ୍ଟ ହେବାର ଅଛି।
ତେଣୁ ତମେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ମୁଁ ଏଇଆ କହୁଛି, ପରଶୁରାମ ସାହୁଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ହେଉ, ଆଉ ତାପରେ ଏଇ ଯେଉଁ ସ୍କୁଲଟି ଖଣିକି ଆଜ୍ଞା ସମ୍ପୂର୍ଣ୍ଣ, ଖଣିକି ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଯାହାଦ୍ୱାରା ନିରୀହ ଶିଶୁମାନେ ବଞ୍ଚିପାରିବେ।
ଏବଂ ଖଣିକୁ
ଓଡ଼ାପଡ଼ାରୁ ହେମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।